ଜଗମୋହନ ଗିରି ଯେଉଁ ଲୋକଟି ଡିମାଣ୍ଡ କରୁଛି ଏଇଟା ମୋ ଜାଗା ବୋଲି, ଯାହାକୁ କି କୋର୍ଟ ଅର୍ଡ଼ର ଦେଇଛି ଯେ ତୁମେ ୟା ଭିତରକୁ ପଶି ପାରିବନି। ସେ କିଛିଟା ଗୁଣ୍ଡା ଲୋକ ସେ ଅନ୍ଧାରୁଆ ଗାଁର ପ୍ରଶାନ୍ତ ଜୟସିଂ, ବନମାଳୀ ଜୟସିଂ, ବିବୁନା, ଶିବୁନା, ଅନନ୍ତ, ଏ ଆହୁରି କେତେ ଲୋକ ସମାନ ସମସ୍ତଙ୍କୁ ପଶେଇକିରି ମାରିଦେବାର ଧମକ ଆମକୁ ଦେଲେ।
ବନମାଳୀ ଯୋଶୀ।
ଆସିକିରି ଗାଡ଼ି ଭିତରୁ ବାହାର କଲା, ଏଡ଼େ ବଡ଼ ବଡ଼ ଅସ୍ତ୍ର ଶସ୍ତ୍ର ବାହାର କରିକିରି ମାରିଦେବି, ତ ଭଉଣୀକି ଏଠି ପୋତିଦେବି, ତମ ସମସ୍ତଙ୍କୁ ଏଠି ପୋତିଦେବି, ତୁମକୁ ଯିଏ ଯିଏ ସାହାଯ୍ୟ କରୁଛନ୍ତି ଏ ଗାଁର ତାଙ୍କୁ ବି ସବୁ ଏଠି ପୋତିଦେବି, ଏ କରିବି ସେ କରିବି କହିକି ବନ୍ଧୁକ ବାହାର କର, ବନ୍ଧୁକ ବାହାର କର କହିକି ବନମାଳୀ ବାହାର କଲା, ତା ଭିତରୁ ବନ୍ଧୁକ ବାହାର କଲା, ଫୁଟେଇ ଦେଇକି ମାରିକି ଗୁଳି ଏଠି ପୋତିଦେବି, ତଣ୍ଟିକୁ ମୋର ଧରିକି ତତେ ଏଠି ମୋଡ଼ିକିରି ଏଠି ପୁରେଇ ଦେବୁ, ଆମେ ତତେ ପୋତିଦେବୁ, ତୋ ଭଉଣୀ ଭିଣେଇକୁ ଲାଶ କରିଦେବୁ।
ସେ ଜମିଟା ଆପଣଙ୍କର?
ଆଇସି ଆମକୁ total ଉପରେ, ଆଇଆଇସି ଆମକୁ ଟୋଟାଲ ଉପରେ ଆଟେଣ୍ଡ କରିବାକୁ ଏ କଥାରେ ବି ଦଉନି, କହୁଛି ପଳେଇ ଯାଆନ୍ତୁ।
I କାହିଁକି? ସେ ତ ରହିଛନ୍ତି ନା ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ସେ କିଛି ଖାଇଛି, ସିଏ ଖାଇଛି, ସେ ତାଙ୍କୁ ଆମେ ସେଇଠୁ ପଠେଇଲୁ ଫଟୋ ଯେ ଦେଖନ୍ତୁ ସେ ବନ୍ଧୁକ କେମିତି ବାହାର କରୁଛି ବୋଲି। ସିଏ ମୋ ଭଉଣୀ ଭିଣେଇଙ୍କର ସେଇଠି କହୁଛନ୍ତି ଯେ ଏଇଟା ଗୋଟେ ହେଉଛି ଇଏ ଯେଉଁ କ'ଣ ମୋବାଇଲଟା ବାହାର କରୁଛି, କାହିଁ ଆପଣ ଏଥିରେ ପଶୁଛନ୍ତି, ପଳାନ୍ତୁ।
ଜମି ଉପରେ ଜଗମୋହନ ଗିରି, ପ୍ରଶାନ୍ତ ଜୟସିଂ ଗୋଟାଏ କ'ଣ କାଗଜ ଦେଖେଇ କହୁଛି ମୁଁ ଅଥରାଇଜ୍ ଅଛି, ଆପଣଙ୍କ ଏଇଟା ଜାଗା ନୁହଁ, ପଶେଇ ଦେବୁନି, ଏଠି ଭିତରକୁ ଆସନ୍ତୁନି। ସେ he is harassing. 2014 ମସିହାରୁ ନେଇକରି ଏପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଏଗେନ୍ ଆସିକରି ଧମକଉଛି ସବୁବେଳେ।
ଆଜ୍ଞା, ଏଇଟା ଆପଣ
ଝିଅ ଏଇ ବିଷୟରେ କହୁଛି ଡାଡି ଜାଗା ଫାଗା ବିକିଦିଅ, କ'ଣ ଦରକାର ରହିବା ସେଠି। ସେ କହୁଛି ତମର ତ ଭିସା ଅଛି, ପଳେଇ ଆସ ଏଠିକି। ଆମେ ଗୋଟେ ଭାରତ ସରକାର 33 ବର୍ଷ ଚାକିରି କରିକିରି ନିଜ ଷ୍ଟେଟ୍ରେ ଖଣ୍ଡେ ଜାଗା କିଣିବା ପାଇଁକି ଏଇ ଯେଉଁ ସେ ପିଲାଟି ଯିଏ ଧମକଉଛି, ଯେଉଁ ଉଜାଲାରେ ସିକ୍ୟୁରିଟି ଗାର୍ଡ଼ ଥିଲା, 60ଟା ପ୍ଲଟ୍ ମାଲିକ ସେଠି, 4ଟା କେସ୍ ତା ନାଁରେ।
ଯିବା ମାଷ୍ଟର, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରମୋଦିନୀ ପଣ୍ଡା।
ଆଜ୍ଞା ମାଉସୀ, କ'ଣ ଏମିତି ପରିସ୍ଥିତି ହେଲା ଆଜି ଆପଣଙ୍କୁ ଥାନା ଛାଡ଼ିକି ସିପି ଅଫିସ ଆସିବା ପାଇଁ ପଡ଼ିଲା? କ'ଣ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ଆମେ ଆମର ଅନ୍ଧାରୁଆ ଗାଁରେ ଗୋଟେ ଜମି ଅଛି। ଆମେ କୋର୍ଟରୁ ଅର୍ଡ଼ର ପାଇଲା ପରେ 10 ତାରିଖ ଦିନ ଯାଇଥିଲୁ ସେଠିକି। ଆମର ପାଚେରୀ ଭଙ୍ଗାରୁଜା କରିଦେଇଥିଲେ କିଛି ଗୁଣ୍ଡାପ୍ରାପ୍ତ ଲୋକମାନେ, ତାକୁ ସଜାଡ଼ିବାକୁ ଯାଇଥିଲୁ। ହଠାତ୍ ସଜାଡ଼ୁଛୁ, ଜଗମୋହନ ଗିରି ଯେଉଁ ଲୋକଟି ଡିମାଣ୍ଡ କରୁଛି ଏଇଟା ମୋ ଜାଗା ବୋଲି, ଯାହାକୁ କି କୋର୍ଟ ଅର୍ଡ଼ର ଦେଇଛି ଯେ ତୁମେ ୟା ଭିତରକୁ ପଶି ପାରିବନି। ସେ କିଛିଟା ଗୁଣ୍ଡା ଲୋକ ସେ ଅନ୍ଧାରୁଆ ଗାଁର ପ୍ରଶାନ୍ତ ଜୟସିଂ, ବନମାଳୀ ଜୟସିଂ, ବିବୁନା, ଶିବୁନା, ଅନନ୍ତ, ଏ ଆହୁରି କେତେ ଲୋକ ସମାନ ସମସ୍ତଙ୍କୁ ପଶେଇକିରି ମାରିଦେବାର ଧମକ ଆମକୁ ଦେଲେ।
ବନମାଳୀ ଯୋଶୀ।
ତାପରେ ମୋର ଭଉଣୀ ଭିଣେଇ ଆଇଆଇସିଙ୍କ ପାଖକୁ ଯାଇଛନ୍ତି। ଇତ୍ୟବସରରେ ସେ ବିଆଇସିଙ୍କ ପାଖକୁ ଯାଇଥିଲା, ସେଠୁ କ'ଣ ଅଭୟବାଣୀ ପାଇକି ଆସିଲା, ଆସିକିରି ଗାଡ଼ି ଭିତରୁ ବାହାର କଲା, ଏଡ଼େ ବଡ଼ ବଡ଼ ଅସ୍ତ୍ର ଶସ୍ତ୍ର ବାହାର କରିକିରି ମାରିଦେବି, ତ ଭଉଣୀକି ଏଠି ପୋତିଦେବି, ତମ ସମସ୍ତଙ୍କୁ ଏଠି ପୋତିଦେବି, ତୁମକୁ ଯିଏ ଯିଏ ସାହାଯ୍ୟ କରୁଛନ୍ତି ଏ ଗାଁର ତାଙ୍କୁ ବି ସବୁ ଏଠି ପୋତିଦେବି, ଏ କରିବି ସେ କରିବି କହିକି ବନ୍ଧୁକ ବାହାର କର, ବନ୍ଧୁକ ବାହାର କର କହିକି ପିଲା ପାଟି କରୁଥାନ୍ତି। ସେ ଯେଉଁ ବୁବୁନା ସୁବୁନା, ସେ ଯେଉଁ ଆମର ଅନନ୍ତ ବାହାର କଲା, ସେ ବନମାଳୀ ବାହାର କଲା, ତା ଭିତରୁ ବନ୍ଧୁକ ବାହାର କଲା, ଫୁଟେଇ ଦେଇକି ମାରିକି ଗୁଳି ଏଠି ପୋତିଦେବି। ଆମେ ତରଛର ହେଇକିରି ସେ ଗାଁର ଗୋଟିଏ ପିଲା ସହିତ ପଳେଇ ଆସିବାକୁ ବାହାରିଲା ବେଳକୁ ପୁରା ରାସ୍ତା ଉପରେ ଆସିକିରି ଦୁଇଟା ଗାଡ଼ି ମଝିରେ ତଣ୍ଟିକୁ ମୋର ଧରିକି ତତେ ଏଠି ମୋଡ଼ିକିରି ଏଠି ପୁରେଇ ଦେବୁ, ଆମେ ତତେ ପୋତିଦେବୁ, ତୋ ଭଉଣୀ ଭିଣେଇକୁ ଲାଶ କରିଦେବୁ।
ଓକେ, ସେ ଜମିଟା ଆପଣଙ୍କର? ଆପଣ ସେ ଅନ୍ଧାରୁଆ ଗାଁର?
ଆମେ ସେଟା ପୋଜିସନ୍ ନେଇଛୁ, ମାନେ ଡିଆର୍ ମାନେ ଆମର ଦେଇଛି, ଆମେ ସେଟା ମାନେ ଅକ୍ସନ୍ ବ୍ୟାଙ୍କରୁ କିଣିଛୁ, ମୋ ଭଉଣୀ ଭିଣେଇ କିଣିଛନ୍ତି। ସିଏ ଜବରଦସ୍ତି କହୁଛି ଯେ ଜଗମୋହନ ଗିରି କହୁଛି ଯେ ଏଇଟା ମୋର।
ଜମି ତାର ଆପଣ ତ ପଟ୍ଟା ପାଉତି ସବୁ ହେଇଥିବ ନା?
ଆମେ ମାର୍ଚ୍ଚ ମାସରେ ବି ଖଞ୍ଜଣା ଦେଇଛୁ, ସଭ ଆଇସି ଆମକୁ total ଉପରେ, ଆଇଆଇସି ଆମକୁ ଟୋଟାଲ ଉପରେ ଆଟେଣ୍ଡ କରିବାକୁ ଏ କଥାରେ ବି ଦଉନି, କହୁଛି ପଳେଇ ଯାଆନ୍ତୁ।
ଓକେ, ସେ ଜମି ଉପରେ I କାହିଁକି? ସେ ତ ରହିଛନ୍ତି ନା ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ସେ କିଛି ଖାଇଛି, ସିଏ ଖାଇଛି, ସେ ଭଲରେ ଖାଇଛି, ତାକୁ ସେଠୁ ଆଗ ବିଦା କରନ୍ତୁ, ସେଠୁ ଆଗ ବିଦା କରନ୍ତୁ।
ହଁ,
ପୁରା ପେଟି ପେଟି ମୋ ଆଖି ଆଗରେ ଆମର ସେ ଡ୍ରାଇଭର ଦେଖିଛି, ପେଟି ପେଟି ମଦ ନେଇକି ତାକୁ ଦିଆହେଉଛି।
I
ହଁ,
କିଏ ଦଉଥିଲା?
ମାନେ ସେଇ ତାରି ଲୋକ ସେଇ ପ୍ରଶାନ୍ତ ଜୟସିଂହର ଲୋକ।
ଯାଇକି ଆପଣ ଆଇଆଇସି କ'ଣ ଆପଣ ଦୁର୍ବ୍ୟବହାର କଲେ, କ'ଣ ସବୁ ବନ୍ଧୁକ କହିଲେ, ଏଇଟା କ'ଣ
ମାନେ ଯେଉଁ ତାଙ୍କୁ ଆମେ ସେଇଠୁ ପଠେଇଲୁ ଫଟୋ ଯେ ଦେଖନ୍ତୁ ସେ ବନ୍ଧୁକ କେମିତି ବାହାର କରୁଛି ବୋଲି, ସିଏ ମୋ ଭଉଣୀ ଭିଣେଇଙ୍କରୁ ସେଇଠି କହୁଛନ୍ତି ଯେ ଏଇଟା ଗୋଟେ ହେଉଛି ଇଏ ଯେଉଁ କ'ଣ ମୋବାଇଲଟା ବାହାର କରୁଛି, କାହିଁ ଆପଣ ଏଥିରେ ପଶୁଛନ୍ତି, ପଳାନ୍ତୁ। ମାନେ କ'ଣ ପାଇଁ ତୁମେ ସିଏ ସେଇଥିରେ ଅଛନ୍ତି? ଆଇଆଇସି କ'ଣ ତା ସହିତ ଇନଭଲ୍ଭ ହେଇକି ରହିଛନ୍ତି କି?
ଜଣା ପଡୁଛି ନା।
ଆପଣ କ'ଣ ଭାବୁଛନ୍ତି କୁହନ୍ତୁ? ଆମ ଜୀବନ ପ୍ରତି ବିପଦ ଅଛି କି ନାହିଁ? ଯଦି
ମୁଖ୍ୟମନ୍ତ୍ରୀ କହୁଛନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯିବ।
ନାରୀକୁ ତାଙ୍କ ସୁରକ୍ଷା ଦିଅ ବୋଲି କହୁଛନ୍ତି ନା, ନାରୀକୁ ସୁରକ୍ଷା ଦିଅ ବୋଲି କହୁଛନ୍ତି ନା, କୋଉଠି ନାରୀକୁ ସୁରକ୍ଷା ହେଲା ସେଠି? ଯୋଉଠି ଆଇସି କହୁଛନ୍ତି ମୁଁ ଶୁଣିବିନି, ଆଇଆଇସି କହୁଛନ୍ତି ମୁଁ ଶୁଣିବିନି। ଆଜ୍ଞା ଦେଖନ୍ତୁ, ଆପଣ ପଳେଇ ଯାଆନ୍ତୁ, ଆପଣ କାହିଁ ବୟସ୍କ ଲୋକ ତା ଦେହରେ ପଶୁଛନ୍ତି?
ଜମି ଦେଇଛନ୍ତି ସିନିୟର ସିଟିଜେନଙ୍କୁ ଏହା ସରକାରଙ୍କର ନ୍ୟାୟ?
ହେ ମୋବାଇଲଟା ବାହାର କରିଛି। ସିନିୟର ସିଟିଜେନକୁ କ'ଣ ଭଗବାନଙ୍କର ଏଇଆ ନ୍ୟାୟ, ମାନେ ମୁଖ୍ୟମନ୍ତ୍ରୀଙ୍କର ଏଇଆ ନ୍ୟାୟ?
ସେ ଆଜି ଆସିଥିଲେ, ଆଡିସନାଲ ସିପିକୁ ଭେଟିଲେ, କ'ଣ ଆଲୋଚନା କଲେ?
ସେ ସବୁ ଆମ କଥା ଶୁଣିଛନ୍ତି, ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଏବଂ ଆମର ସପକ୍ଷରେ ନ୍ୟାୟ ଆପଣଙ୍କୁ ଦେବେ ବୋଲି, ଆମକୁ ନ୍ୟାୟ ଦେବେ ବୋଲି ସେ ଆମକୁ ନିଶ୍ଚିନ୍ତ ରୂପେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ପୋଲିସ ସବୁବେଳେ ନ୍ୟାୟ ଦିଏ ବୋଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତିଟା ପାଣିର ଗାର ଭଳିଆ ହେଇଯାଏ।
କିନ୍ତୁ ମୁଁ ଭାବୁଛି ବୋଧେ ଏଇ ଯେଉଁ ଆଜି ଆମେ ଯାହାଙ୍କୁ ଭେଟିଲୁ, ନିଶ୍ଚିନ୍ତ ରୂପେ ସେ ଭଗବାନଙ୍କ ଭଳିଆ ଆମ ସାଙ୍ଗରେ ଆମକୁ ନ୍ୟାୟ ଦେବେ ବୋଲି ମୋର ଫିଲିଂ।
ଏ ଯୋଉ ଆଇଆଇସି ଯୋଉ ଏ କାମ କରୁଛନ୍ତି, ତାଙ୍କୁ କ'ଣ ଦଣ୍ଡ ଦେବା ଦରକାର?
ତାକୁ ସେ ଜାଗାରୁ ସସ୍ପେଣ୍ଡ କରନ୍ତୁ ଏବଂ ସେ ଯେଉଁ ପ୍ରଶାନ୍ତ ଜୟସିଂ ଆଉ ସେ ଯେଉଁ ବନମାଳୀ ଜୟସିଂ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ତୁରନ୍ତ ଆରେଷ୍ଟ।
ଆରେଷ୍ଟ କରିକି ଆମକୁ ନ୍ୟାୟ ଦିଅନ୍ତୁ, ନନ୍ ବେଲ୍ ତାଙ୍କୁ ଦିଅନ୍ତୁ।
ମାନେ କାହା ବଳରେ ସେମାନେ ବଳିଆନ ଟିକେ କୁହନ୍ତୁ, କି ପଲିଟିକାଲି ନା କ'ଣ?
ଜଗମୋହନ ଗିରି
ଜଗମୋହନ ଗିରି ତାଙ୍କୁ ପଠେଇଛି ଆମ ସହିତ ଲଗେଇବା ପାଇଁ, କାରଣ ଜଗମୋହନ ଗିରିର ତ ଜାଗା ନା ତାର ନୁହେଁ, ତାହେଲେ ସେ କାହିଁକି ଆସିଛି?
ଜଗମୋହନ ଗିରି ଜାଗା
ତାକୁ ଜଗମୋହନ ଗିରି ପଳେଇଛି ଆଉ ଆଇଆଇସି ତା ହାତରେ ଅଛି। ସେଇ ଏରିଆର ସେ ଗୋଟେ ଗୁଣ୍ଡା,
ଅଲରେଡ଼ି କ୍ରିମିନାଲ କେସ୍ ଥାନାରେ ଅଛି,
ତା ନାଁରେ ବହୁତ କ୍ରିମିନାଲ କେସ୍ ଅଛି, ସବୁ ଅଛି, ସବୁ ଅଛି।
ରେଜିଷ୍ଟର ଅଛି।
ଆମକୁ ଆମର ସେ ଗାଁର ପିଲାମାନେ ବି ମାନେ କହିବେ, ସେ ମାନେ ବହୁତ ତା ନାଁରେ ଅଛି।
ଏବେ ଚାହୁଁଛନ୍ତି କ'ଣ ଅଛି ଆପଣ?
ଆମେ ଚାହୁଁଛୁ ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ଆମ ଜାଗାକୁ ଆମକୁ ନେଇକରି ସୁରକ୍ଷା ଭାବରେ ଯାଆନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ, ଆମକୁ ଏତିକି ଦରକାର।
ହଁ, ଆପଣ
ସାର୍।
ବନ୍ଧୁକ ଦେଖେଇକିରି ପ୍ରଶାନ୍ତ ଜୟସିଂ ତାର ଭାଇ ବନମାଳୀ ମାରିବାକୁ ମୋର ସେଠି ଶାଳୀ ବସିଥିଲା କାମ ଉପରେ, ମୋତେ IIC ଆଉ ମୋ ମିସେସ୍କୁ ଡାକିନେଲେ ଆଡ଼ଭାଇସ୍ ଦେବା ପାଇଁ। ସେ କ'ଣ ଆଡ଼ଭାଇସ୍ ଦେଲେ? ଆଜ୍ଞା, ଆପଣଙ୍କର 2015 ମସିହାରୁ କେସ୍ ଲାଗିଲାଣି, ଏବେ ଆପଣ ଡିସିଜନ୍ ଅର୍ଡ଼ର ଦେଲେ, ଜୁଡ଼ିସିଆରୀ ଉପରେ କ'ଣ ଭରସା କରୁଛନ୍ତି? ମୁଁ କହିଲି ଜୁଡ଼ିସିଆରୀକୁ ମୁଁ ରେସପେକ୍ଟ କରୁଛି, ଭରସା କ'ଣ ଦେବି ସିଷ୍ଟମ୍ ନା? ତାହେଲେ ଆପଣ ଜାଗା ପାଇବେ ତ ଆପଣ ପଳେଇ ଯାଆନ୍ତୁ ସେଠି, ଆପ୍ରିହେନ୍ସନ୍ ଲ ଅଫ୍ ମାନେ କ୍ରିମିନାଲ ଆକ୍ସନ୍ ଲଢ଼େଇ ହେଇପାରେ, ଆପଣ ପଳେଇ ଯାଆନ୍ତୁ, ଆପଣ ଜାଗା ଯେତେ ମିଳିବ, କାମ କରନ୍ତୁନି ଏବେ। ଇଭିନ୍ ଟେଲିଫୋନ୍ରେ ମୋତେ, ମୁଁ ଯାଇଥିଲି ଦେଖିବା ପାଇଁ ସେଠି, ମୁଁ ତାଙ୍କ ସବ୍ ଇନ୍ସପେକ୍ଟରକୁ ଗୋଟେ PCR ଭ୍ୟାନ୍ରେ ପଠେଇଲେ, ସେ ଆସିକିରି ମୋତେ କହୁଛନ୍ତି ସେ କି କ'ଣ ଲେଖା ହେଇଥିଲା ମୋ ମନେ ପଡ଼ୁନି, ଆପଣ କାମ ବନ୍ଦ କର IIC। ମୁଁ କହିଲି IICକି ଫୋନ୍ ଦେଲ। IICକି ଫୋନ୍ ଦେଲା ପରେ IIC କହିଲି, ମୁଁ କହିଲି ଆଜ୍ଞା, I respect law, ଆପଣ ଡିଷ୍ଟ୍ରିକ୍ଟ ଜଜ୍ ଜଣେ ଜୁଡ଼ିସିଆଲ ଅଥରିଟି ଜଣେ ଦେଇଛନ୍ତି, ଆମେ କାମ ବନ୍ଦ କରିବା କାହିଁ କହୁଛନ୍ତି? ନା, ଆପଣ ଏଠିକି ଆସନ୍ତୁ ତୁରନ୍ତ, ଆପଣ ସେଠି କାମ ବନ୍ଦ କରି ତୁରନ୍ତ ଏଠିକି ଆସନ୍ତୁ। ଆସିବା ଭିତରେ ମୋତେ ସେଠୁ ବୁଝେଇଲେ, ଆଜ୍ଞା ଏତେ ଦିନ କାହିଁକି ଲାଗୁଛି, 2015 ମସିହାରୁ 14 ମସିହାରୁ କେସ୍ 15 ମସିହାରେ ଲାଗିଲାଣି, ଏତେ ଦିନ ଲାଗିଲାଣି, ଆପଣ ଆଉ ରହିଯାଉନାହାନ୍ତି କିଛି ଦିନ, 5-7 ବର୍ଷ ହେଲା। ମୁଁ କହିଲି 5-7 ବର୍ଷ ହେଲେ କ'ଣ କରିବ, ଜୁଡ଼ିସିଆରୀ ସିଷ୍ଟମ୍ ଯାହା ଆମକୁ ରେସପେକ୍ଟ କରିବାକୁ ପଡ଼ିବ। ଆପଣ, ମୁଁ ମୋ ନିଜ କଥା କହିଲି, I retired as a director, କିନ୍ତୁ ମୋତେ ଏବେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି କମିଶନର, ତା ବୋଲି କ'ଣ ଆମେ ମାନେ ଜୁଡ଼ିସିଆରୀକୁ ଇଏ କରିବା? We should respect and salute to the government of India.
କ'ଣ ହେଲା ଟିକେ କୁହନ୍ତୁ।
ସେ କଥା କହିଲା ଭିତରେ
ଆପଣ ଜମି ଉପରେ କିଏ କିଏ ଆସି ବର୍ତ୍ତମାନ ଅକ୍ତିଆର କରୁଛନ୍ତି?
ଜମି ଉପରେ ଜଗମୋହନ ଗିରି, ପ୍ରଶାନ୍ତ ଜୟସିଂ ଗୋଟେ କ'ଣ କାଗଜ ଦେଖେଇ କହୁଛି ମୁଁ ଅଥରାଇଜ୍ ଅଛି, ଆପଣଙ୍କ ଏଇଟା ଜାଗା ନୁହଁ, ପଶେଇ ଦେବୁନି, ଏଠି ଭିତରକୁ ଆସନ୍ତୁନି। ସେ he is harassing. 2014 ମସିହାରୁ ନେଇକରି ଏପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଏଗେନ୍ ଆସିକରି ଧମକଉଛି ସବୁବେଳେ।
ଆଜ୍ଞା, ଏଇଟା ଆପଣଙ୍କ ଜମି, ଖାତା ନମ୍ବର କେତେ, ପ୍ଲଟ ନମ୍ବର କେତେ ଆପଣ?
1232 ଖାତା ନମ୍ବର, ପ୍ଲଟ୍ ନମ୍ବର 7284, 7285। ତାର ଆଡ଼ଜସେଣ୍ଟ ଆଉ ଗୋଟେ ଅଲଗା ଜାଗାରୁ କିଣିଥିଲି, 73 4, ଖାତା number 1229। Government of India Odisha publication ବି ହେଇସାରିଛି ମ୍ୟାପ୍, ତା ସତ୍ତ୍ୱେ ସେ କହୁଛନ୍ତି ଆଉ ଥରେ ମାପ କରି ଦେଉନାହାନ୍ତି।
DRT formality କରି ଅକ୍ସନ୍ ସେଲ୍ କରିଛି। ଆମେ ଭାରତ ସରକାର ଲୋକ ବାହାର ଜାଗାରୁ କିଣିନୁ, DRT auction sale through lowest ବିଡରଠୁ ଆମେ କିଣିଛୁ। ତେଣୁକରି ମାପ କରିବାର ଆଉ ଥରେ ଏଭିକ୍ସନ୍ କରିବା, ଏଇ ଯେଉଁ ପଏଣ୍ଟ ଗୁଡ଼ା କହୁଛନ୍ତି, ଏଇଟା ଗୋଟେ ମାନେ ବେସଲେସ୍ ଜିନିଷ
ଯେ ଏବେ କ'ଣ ଚାହୁଁଛନ୍ତି? କିଏ କିଏ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କହୁଛନ୍ତି?
ନିଶ୍ଚିତ। କାରଣ ଆମେ 2 ଜଣ ସିନିୟର ସେଠି ରହୁଛନ୍ତି, ମୋ ଝିଅ ପୁଅ ବାହାରେ ରହୁଛନ୍ତି। ସେ ଯେତେବେଳେ ସେତେବେଳେ କାଲି ଗୋଟେ ଆସିକିରି ମୋବାଇଲ କିଏ ଦେଖି ଫଟୋ ଉଠେଇ ଆମ ଘର ନେଇକିରି ଗଲା। ମୁଁ ଟେଲିଫୋନ୍ କଲି ମୋ ପୁଅକୁ,
ବାରମ୍ବାର PCR ଯାଉଛି।
ଝିଅ ଏଇ ବିଷୟରେ କହୁଛି ଡାଡି ଜାଗା ଫାଗା ବିକିଦିଅ, କ'ଣ ଦରକାର ରହିବା ସେଠି। ସେ କହୁଛି ତମର ତ ଭିସା ଅଛି, ପଳେଇ ଆସ ଏଠିକି। ଆମେ ଗୋଟେ ଭାରତ ସରକାର 33 ବର୍ଷ ଚାକିରି କରିକିରି ନିଜ ଷ୍ଟେଟ୍ରେ ଖଣ୍ଡେ ଜାଗା କିଣିବା ପାଇଁକି ଏଇ ଯେଉଁ ସେ ପିଲାଟି ଯିଏ ଧମକଉଛି, ଯେଉଁ ଉଜାଲାରେ ସିକ୍ୟୁରିଟି ଗାର୍ଡ଼ ଥିଲା, 60ଟା ପ୍ଲଟ୍ ମାଲିକ ସେଠି, 4ଟା କେସ୍ ତା ନାଁରେ। ଏ ଯେଉଁ ରିମାଜିନ୍ କରନ୍ତୁ, ଲେବୁଲ୍ ମୁଁ ସିପି କହୁଥିଲି, ଲେବୁଲ୍ 13 ଅଫିସରରେ 5ଟା ଷ୍ଟେଟ୍ ବୁଲିକିରି ଗୋଟେ ପ୍ଲଟ୍ କିଣିକିରି ଆମ ପଛରେ ଗୋଡ଼ଉଛି ଗୁଣ୍ଡା। ହୋୟାରେ ସେ 60ଟା ପ୍ଲଟ୍ ଗୋଟେ ସିକ୍ୟୁରିଟି ଗାର୍ଡ଼ କିଣିଛି, ତାକୁ ମାନେ ଅନ୍ୟମାନଙ୍କୁ ଭାଗେଇ ମାନେ କହୁଛି ଯେ ଦାସଙ୍କୁ ଜାଗା ମୁଁ ଶାଗ ମାଛ ରେଟ୍ରେ ନ କିଣିଛନ୍ତି ମୋତେ ମୋ ନାଁ ନାହିଁ।
ଏବେ ବର୍ତ୍ତମାନ କ'ଣ ସିପିଙ୍କ ଆଡିସନାଲ ସିପିଙ୍କ ସହ କ'ଣ ଆଲୋଚନା ହେଲା, କ'ଣ?
ଆଡ଼ିସନାଲ୍ ସିପି କହିଲେ ମୁଁ ଯାହା ଦେଖିଲି ସବୁ ମୁଁ ନ୍ୟାୟ ଦେବା କଥା। ସିପି ବି କହିଲେ ମୁଁ ନ୍ୟାୟ ଦେବି। ଆଡ଼ିସନାଲ୍ ସିପି ଭେରି ପେସେଣ୍ଟଲି ଶୁଣିଲେ, କାଗଜ ଦେଖିଲେ, ସବୁ କଲେ, କହିଲେ ମୁଁ ବୁଝିଗଲି, ଆଉ କିଛି କହିବା ଦରକାର ନାହିଁ। ସେ ଏତେ ଖଣ୍ଡ ଲେଖିଲେ ତାଙ୍କର ଆମର ଯେଉଁ ଆପ୍ଲିକେସନ୍ ଉପରେ କ୍ରିମିନାଲ୍ କେସ୍ ଯେଉଁଟା ଜିନିଷ ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଆଉ ଆପଣଙ୍କ ମିଡ଼ିଆ ଥ୍ରୁରେ ଆପଣମାନେ ସବୁ positive catalyst for the society. Honourable chief ମିନିଷ୍ଟରକୁ ମୁଁ କହିବି ଏଇଭଳିଆ ଯେଉଁ ମାନେ ଯାହାକୁ କହନ୍ତି ଯେଉଁ ବିହାଇଣ୍ଡ ଦି ସ୍କ୍ରିନ୍ ଥାଇକିରି କରପସନ୍ କରିବା ଅଫିସରଙ୍କୁ ତୁରନ୍ତ ସେଠୁ ନିଲମ୍ବିତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଭାରତ ସରକାରଙ୍କର ଯେଉଁ ଅଥରିଟି ଅଛି ତାଙ୍କୁ ବି ଜଣାନ୍ତୁ ଏମାନଙ୍କ ଇଣ୍ଟିଗ୍ରିଟି ଡାଉଟଫୁଲକୁ ସବୁବେଳେ ଚେକ୍ କରିବା ପାଇଁ।